ଆସନ୍ତୁ, ଏବେ ଆମେ ଯିବା ମା ଉତ୍ତରାଣୀଙ୍କ ପୀଠକୁ। ଆମର ଠାକୁରାଣୀଙ୍କ ଏଇଟା ଗେଟ୍ଟା। ଗେଟ୍ ପାଖରେ ଆସନ୍ତୁ ଦେଖିବା ଆମେ। ସୌନ୍ଦର୍ଯ୍ୟ ଭରା ମନ୍ଦିର ଇଏ, ମାଆଙ୍କ ଠାକୁରାଣୀଙ୍କ ମନ୍ଦିର, ମାଆଙ୍କ ମନ୍ଦିର, ଠାକୁରାଣୀଙ୍କର ଶକ୍ତିପୀଠ। ଆଉ ଏ ମାଆଙ୍କ ଗେଟ୍ ଦେଇକି ଆମେ ଭିତରକୁ ଯିବା। ଦେଖନ୍ତୁ ମାଆଙ୍କ ସିଂହଦ୍ୱାର। ମା ସିଂହଦ୍ୱାର ସିଂହପୀଠରେ ଉପବିଷ୍ଟ କରିଛନ୍ତି ମା। ମା ଲୋ ମା, ମା ଉତ୍ତରାୟଣୀ, ମା ମଙ୍ଗଳା ମା। ଦେଖନ୍ତୁ, ଆମେ ବର୍ତ୍ତମାନ ଭିତରକୁ ଯାଉଛେ। ଏପଟେ ବି ମାଆଙ୍କର ସିଂହଦ୍ୱାର ସମ୍ମୁଖରେ ଦୁଇଟା ସିଂହ ବିରାଜମାନ କରିଛନ୍ତି। ଗେଟଟା ଅତି ଶୁଭାରମ୍ଭ। ଗେଟ୍ ଗୁଡ଼ାକ ବହୁତ ସୁନ୍ଦର ଲାଗୁଛି। ଆସନ୍ତୁ, ଆମେ ମନ୍ଦିର ଭିତରକୁ ଯିବା, ଦେଖିବା ମାଆଙ୍କର ଶକ୍ତିପୀଠ, ମାଆଙ୍କ ପୀଠ। ପୀଠ ଭିତରେ ଅତି ସୁନ୍ଦର ମନୋରମ ଦୃଶ୍ୟ। ଆସନ୍ତୁ ଦେଖିବା। ଦେଖନ୍ତୁ, ସୁନ୍ଦର କାନ୍ଥର ସୁନ୍ଦର ପ୍ରତିଛବି ହେଇଛି। ଦେଖନ୍ତୁ ମାଆଙ୍କର ସବୁ। ଏଠି ସମୁଦ୍ର ମନ୍ଥନର ପୋଷ୍ଟର। ଏ ମା ଆମର ଦଶ ଅବତାର, ଦଶ ଠାକୁର ଜଗନ୍ନାଥ। ଜଗନ୍ନାଥ ଚତୁର୍ଦ୍ଧାମୂରତି ବସିଛନ୍ତି ମାଆଙ୍କର। ମା ଦୁର୍ଗା, ମା ଭୈରବୀ, ମା ଭୁବନେଶ୍ୱରୀ, ମା ଷୋଡ଼ଶୀ, ମା ତାରା, ମା କାଳୀ ଓ ମା କମଳା, ମା ମାତଙ୍ଗୀ। ମାଆଙ୍କର ବହୁତ ଗୁଡ଼ିଏ ରୂପ ଏଠି ଲେଖା ହୋଇଛି। ବହୁତ ବଡ଼ ଚିତ୍ର ମାଆଙ୍କର ହେଇଛି ଏଠି। ମାଆଙ୍କର ମନ୍ଦିର, ମାଆଙ୍କର ଇଏ ଶିବଦୂତୀ ମା, ଇଏ ଗାୟତ୍ରୀ ମା, ଇଏ ଚନ୍ଦ୍ରଘଣ୍ଟା ମା, ତ୍ରିପୁରାରୀ, ଚାମୁଣ୍ଡା ମା, ବୈଷ୍ଣୋଦେବୀ, ଲକ୍ଷ୍ମୀ ନାରାୟଣ ମାଆଙ୍କର ସିଂହ, ମାଆଙ୍କର ଆଲୋ ମାଆଙ୍କର ଦ୍ୱାର। ମାଆଙ୍କର ସିଂହ ଦ୍ୱାର ଅତି ସୁନ୍ଦର ହେଇଛନ୍ତି। ମା ତାରିଣୀ ମାଆଙ୍କର ଇଏ ହେଉଛି ପୀଠ। ମା ଉତ୍ତରାୟଣୀ, ମା ତାରିଣୀ, ମା କାକଟପୁର ମଙ୍ଗଳା ମା, ମା ହରଗୌରୀ ସିଂହବାହିନୀ, ସିଦ୍ଧିଦାତ୍ରୀ ମଙ୍ଗଳା ମା, ମାଆଙ୍କର ଭଗବତୀ ମା, ଇଏ କଳିକା ସତ୍ୟ ସ୍ୱରୂପିଣୀ ମା। ମାଆଙ୍କର ଦଶ ଅବତାର ଏଠି ହେଇଛି, ବହୁତ ଗୁଡ଼ାଏ ହେଇଛି ମାଆଙ୍କର। ଆଉ ଇଏ ମା ବି ମଙ୍ଗଳା ମା। ଏସବୁ ଶନିଗ୍ରହ ମନ୍ଦିର ମାଆଙ୍କର।